ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ପରୀକ୍ଷାଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସିଏଚ୍ଏସ୍ସିର 2 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ପରେ ରେଜଲ୍ଟ ବାହାରିବାରେ ବିଳମ୍ବ। ସୁଶାନ୍ତ ସିଂ ମୃତ୍ୟୁ ମାମଲା ସାଇକୋଲୋଜିକାଲ ଅଟୋପ୍ସି କରିବ ସିବିଆଇର ସିଏଫଏସ୍ଏଲ୍ ଲ୍ୟାବ୍। ଡାଏରୀ, ଚାଟ୍, ପୋଷ୍ଟରୁ ଖୋଜିବ ପ୍ରମାଣ। ସେପଟେ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କୁ ଆଜି ହୋଇପାରେ ଜେରା। ରାଜ୍ୟରେ ବଢୁଛି ଟେଷ୍ଟିଂ। 24 ଘଣ୍ଟାରେ 58,000ରୁ ଅଧିକ ନମୁନା ପରୀକ୍ଷା। କେନ୍ଦ୍ରାପଡ଼ାରେ ସର୍ବାଧିକ, ଦିନକରେ 2752 ପଜିଟିଭ। ସେପଟେ କୋରାପୁଟରେ ଖୋଲିବ ପ୍ଲାଜମା ବ୍ୟାଙ୍କ। ଦେଶରେ ବେକାବୁ କରୋନା। ଦିନକରେ 60,000ରୁ ଅଧିକ ପଜିଟିଭ ଚିହ୍ନଟ, 848 ମୃତ। ସଂକ୍ରମିତଙ୍କ ସଂଖ୍ୟା 31 ଲକ୍ଷ ପାର, 58,000ରୁ ଅଧିକ ମୃତ୍ୟୁ। ସେପଟେ ଗତ ସପ୍ତାହରେ ଭାରତରେ ବିଶ୍ୱର 26% ମାମଲା। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 11 ଜିଲ୍ଲାକୁ ରେଡ୍, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। 28 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମହାକାଶ ଗବେଷଣାକୁ ପ୍ରୋତ୍ସାହନ। ଇସ୍ରୋ ଏବଂ ଭିସୁଟ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଗବେଷଣା ପାଇଁ 50 ଲକ୍ଷ ଟଙ୍କା ଦେବ ଇସ୍ରୋ। କିଣାଯିବ ଲାବୋରେଟୋରୀ ଉପକରଣ।